ନମସ୍କାର। ଗତକାଲି ଯେଉଁ ଭିଡ଼ିଓଟି ମୁଁ ଛାଡ଼ିଥିଲି, ତା ଟାଇଟଲ୍ ଥିଲା ମଣିଷ କଷ୍ଟ ପାଏ କାହିଁକି? ତା ଭିତରେ ମୁଁ ପ୍ରାରବ୍ଧ କଥା ବୁଝିବାକୁ ଚେଷ୍ଟା କରିଥିଲି। ତେବେ କିଛି ଶ୍ରୋତା କହିଛନ୍ତି ସେ ପ୍ରାରବ୍ଧ ସମ୍ବନ୍ଧରେ ଖୁବ୍ ଭଲ ରୂପେ ବୁଝିପାରିଲେନି। ଆଉ ବିଶେଷ କରି ମୋର ବନ୍ଧୁ ଜଟଣୀରୁ ବିଜନ ପ୍ରତିହାରୀ କହିଲେ ଭିଡ଼ିଓଟି ଭଲ ଥିଲା, କିନ୍ତୁ ପ୍ରାରବ୍ଧଟା କାହିଁକି ଠିକ୍ ଲାଗିଲାନି। ମୁଁ ଆଜି ବେଶୀ ସମୟ ନେବିନି, ଖୁବ୍ ସଂକ୍ଷିପ୍ତରେ ପ୍ରାରବ୍ଧଟା କ'ଣ ଆଉ ଥରେ ବୁଝେଇ ଦେଉଛି। ପ୍ରାରବ୍ଧ କ'ଣ? ପ୍ରାରବ୍ଧ ହେଲା ସେୟା ଯାହା ଆମ ପୂର୍ବ ଜନ୍ମର ସଞ୍ଚିତ କର୍ମଫଳ। ମାନେ ଆ ପୂର୍ବରୁ ଆମେ ଯେଉଁ ଜନ୍ମ ନେଇଥିଲୁ, ସେଇ ଜନ୍ମରେ ଯାହା ଯାହା କର୍ମ କରିଥିଲୁ ଏବଂ ଫଳ ପାଇବା କଥା ଯାହା ପାଇଯାଇଛୁ ଏବଂ ଯେଉଁ ଫଳତକ ପାଇପାରିନୁ, କର୍ମ କରିଛୁ କିନ୍ତୁ ଫଳତକ ପାଇପାରିନୁ, ରହିଯାଇଛି, ତାର ତ ପୂର୍ବ ଜନ୍ମର ସଞ୍ଚିତ କର୍ମଫଳ ଯାହା ଆମେ ଏ ଜନ୍ମରେ ଭୋଗ କରୁଛେ, ତାହା ହେଲା ପ୍ରାରବ୍ଧ। ଏଠି ଭୋଗ ଦୁଇ ପ୍ରକାର। ଭୋଗ ଏ ଜନ୍ମରେ ପୂର୍ବ ଜନ୍ମର ସଞ୍ଚିତ କର୍ମଫଳ ଏ ଜନ୍ମରେ ଆଇଦର ଭୋଗ କରୁଛୁ ନହେଲେ ଭୋଗୁଛୁ। ଭୋଗିବା ହେଲା ନକାରାତ୍ମକ। ଭୋଗିବା ମାନେ କଷ୍ଟ ପାଇବା। ପୂର୍ବଜନ୍ମର କର୍ମ ପାଇଁ ଆମେ ଏ ଜନ୍ମରେ ଯାହା କଷ୍ଟ ପାଉଛୁ। ଭୋଗ କରୁଛୁ ମାନେ ଉପଭୋଗ କରୁଛୁ, ମାନେ ଜୀବନଟାକୁ ସୁଖ ସ୍ୱଚ୍ଛନ୍ଦରେ ଖୁବ୍ ଭଲରେ କଟାଉଛୁ। ତେଣୁ ଖାଲି ଯେ ପୂର୍ବଜନ୍ମର କର୍ମଫଳରେ ଆମେ ଏ ଜନ୍ମରେ କଷ୍ଟ ପାଉଛୁ ତା ନୁହଁ, ଭଲ ସମୟ ଏବଂ ଖୁବ୍ ସୁଖ ସ୍ୱଚ୍ଛନ୍ଦରେ ମଧ୍ୟ ସମୟ ବିତୁଛି ଆମର। ଦୁଇଟାକୁ ସୁଖ ପାଉଛୁ ନହେଲେ ଦୁଃଖ ପାଉଛୁ। ସେଇ ପୂର୍ବଜନ୍ମର ଜନ୍ମିତ କର୍ମଫଳ ଯାହା ଆମେ ଏ ଜନ୍ମରେ ଭୋଗୁଛୁ, ତାର ନାଁ ହେଲା ପ୍ରାରବ୍ଧ। ଠିକ୍ ଯେମିତି ଧରାଯାଉ ଗୋଟିଏ ସମୟରେ ଯୋଡ଼ିଏ ଛୁଆ ଜନ୍ମ ହେଲେ। ଗୋଟିଏ ସମୟରେ ଗୋଟିଏ ଛୁଆ ଜନ୍ମ ହେଉଛି ରାସ୍ତା କଡ଼ରେ ଗୋଟେ ଗଛ ତଳେ। ଠିକ୍ ସେଇ ସମୟରେ ଆଉ ଗୋଟେ ଛୁଆ ଜନ୍ମ ହେଉଛି ଗୋଟେ ଖୁବ୍ ଭଲ କୋଠା ଘରେ, ଖୁବ୍ ଭଲ ପରିବେଶରେ। ଆଚ୍ଛା, ଏଇ ଛୁଆ ତ ସାଙ୍ଗେ ସାଙ୍ଗେ ଜନ୍ମ ହେଲେ, ତାଙ୍କର ତ କିଛି କର୍ମ ଆରମ୍ଭ ହୋଇନି, ସେମାନେ କିଛି କର୍ମ ହିଁ କରିନାହାନ୍ତି। ଯଦି କରିନାହାନ୍ତି, ଦୁଇ ଜଣ ଯାକ ଏକଦମ ନିଷ୍ପାପ, ସାଙ୍ଗେ ସାଙ୍ଗେ ଜନ୍ମ ହୋଇଛନ୍ତି। କିନ୍ତୁ ଗୋଟେ ରାସ୍ତା କଡ଼ରେ ଗଛ ତଳେ କାହିଁ ଜନ୍ମ ହେଲା, ଆଉ ଜଣେ ରାଜପ୍ରସାଦରେ କାହିଁ ଜନ୍ମ ହେଲା? କ'ଣ ତାଙ୍କର ଦୋଷ ଥିଲା? ତା ଅର୍ଥ ଯିଏ ରାସ୍ତା କଡ଼ରେ ଜନ୍ମ ହେଲା, ଏଇଟା ହେଲା ତା ପୂର୍ବଜନ୍ମ ସଞ୍ଚିତ ଫଳ। ତା ତ ପୂର୍ବଜନ୍ମରେ ସେ ଯେଉଁ କର୍ମ କରିଥିଲା, ଯାହା ଦଣ୍ଡ ପାଉଥିଲା, ସେତକ ତାର ଶେଷ ହୋଇନଥିଲା, ଆହୁରି ବାକି ଥିଲା। ତେଣୁ ଏ ଜନ୍ମରେ ଜନ୍ମ ହଉ ହଉ ସେ ଦଣ୍ଡ ପାଇବା ଆରମ୍ଭ ହୋଇଗଲା। ଆରଟା ଯିଏ ରାଜପ୍ରସାଦରେ ଜନ୍ମ ହେଲା, ସେ ପୂର୍ବଜନ୍ମରେ ଯାହା ଭଲ କାମ କରିଥିଲା, ଯେଉଁ ଭଲ କର୍ମଫଳ ପାଇଁ ସେ ତା'ର ପୁରସ୍କାର ପାଉଥିଲା, ସେତକ ତାର ସରିନଥିଲା, ତା'ର ସଞ୍ଚୟ ଆହୁରି ଥିଲା, ବାକି ଥିଲା। ତେଣୁ ଏ ଜନ୍ମରେ ଜନ୍ମ ହଉ ହଉ ସେ ସେଇ ପୁଣି ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ବଢ଼ିଲା, ଜନ୍ମ ହେଲା, ଚାଲିଲା। ଯେମିତି କାଲି ବି କହିଥିଲି, ଆଜି ବି କହୁଛି, ଆମେ ସଂସାରରେ ଦେଖୁ, ସମାଜରେ ଦେଖୁ, ଜଣେ ଜଣେ ଲୋକ ଅତି ଦୁଷ୍ଟ ଲୋକ, ପ୍ରକୃତରେ ଦୁଷ୍ଟ ଲୋକ, ଖରାପ ମଣିଷ, ଅନୀତି ଦୁର୍ନୀତି ବ୍ୟଭିଚାର ସବୁଥିରେ ସେମାନେ ଲିପ୍ତ। କିନ୍ତୁ ଦେଖାଯାଏ ଲୋକଙ୍କୁ ଠକୁଛନ୍ତି ସବୁ କିଛି, କିନ୍ତୁ ଦେଖାଯାଏ ତାଙ୍କ ଜୀବନ ସାରା ମୃତ୍ୟୁ ଯାଏଁ ଖୁବ୍ ଭଲରେ ଆରାମରେ ଖାଇ ପିଇ ମସ୍ତ ହେଇକି ଜୀବନ ବିତେଇ ଦିଅନ୍ତି। ଅନ୍ୟମାନେ କହନ୍ତି ଭଗବାନ ନାହାନ୍ତି, ସେ ଲୋକଟା ଏତେ ଦୁଷ୍ଟ, ଏତେ ଇଏ, ତଥାପି ତ ତା ଜୀବନରେ ତ କାହିଁ କିଛି ଦୁଃଖ ଆସିଲାନି କି ଆପଣ ଯେମିତି କହୁଥିଲେ ପ୍ରାରବ୍ଧ ଭୋଗ କରିବ, ସେ କିଛି ଭୋଗ କଲାନି। ଆରେ ବାପା, ପୂର୍ବଜନ୍ମର ଯେଉଁ ସଞ୍ଚିତ କର୍ମଫଳ ଥିଲା, ତାର ଏତେ ଭଲ କର୍ମଫଳ ଥିଲା, ଏ ଜନ୍ମଟାକୁ ସେ ତାକୁ ଭୋଗ କଲେ ମଧ୍ୟ ସରୁନି। ମାନେ ସେ ଏତେ ରଖିଦେଇଥିଲା ସଞ୍ଚୟ କରି ଭଲ କାମ କରିକି, ତେଣୁ ଏ ଜନ୍ମଟାକୁ ସେ ସୁଖରେ ଥିଲା। ହଁ, ଏ ଜନ୍ମରେ ସେ ଯାହା ସବୁ ଖରାପ କରୁଛି, ଏଗୁଡ଼ା ତାର ନିଶ୍ଚୟ ପରଜନ୍ମ ପାଇଁ ପ୍ରାରବ୍ଧ ହିସାବରେ ରହୁଛି। ଆ ପର ଜନ୍ମ ନେଲା ବେଳକୁ ଏ ଜନ୍ମର ଯାହା ସବୁ କାମ କରୁଛି ତାର ଫଳ ସେ ପାଇବା ଆରମ୍ଭ କରିବ। ତେଣୁ ଏ ଜନ୍ମରେ ସେ ଖରାପ ମଣିଷ ଥିଲା ବୋଲି ଯେ ଖରାପରେ ସମୟ କଟିବ ସେମିତି କିଛି ମାନେ ନାହିଁ। କାରଣ ପରା ସେ ତା ପୂର୍ବ ଜନ୍ମରେ ସେ ତାର ସଞ୍ଚିତ କର୍ମଫଳ ରଖିଦେଇଛି, ଖୁବ୍ ଭଲ କର୍ମ କରିଛି, ବହୁତ ଭଲ ଭଲ ଜିନିଷ ରଖିଦେଇଛି ଫଳ, ତେଣୁ ସେ ଫଳଟାକୁ ଏଇନେ ସେ ଭୋଗ କରୁଛି। ସେମିତି ଜଣେ ଜଣେ ଲୋକ ସାରା ଜୀବନ ଦୁଃଖ ଦୈନ୍ୟ ଭିତରେ କଟିଯାଉଛି। ନା କ'ଣ ଏଇ ଜନ୍ମରେ ମୁଁ ଟିକିଏ ସୁଖ ପାଇଲିନି, ଟିକେ ସୁଖ ଶାନ୍ତିରେ ରହିପାରିଲେନି, ସବୁବେଳେ ଦୁଃଖ ଯନ୍ତ୍ରଣା ସାରା ଜୀବନ କଟିଯାଉଛି, ତାର ବି ଅଭିଯୋଗ। ଆରେ ବାବା, ତୋର ପୂର୍ବଜନ୍ମରେ ତୁ ଯେଉଁ କରିଥିଲୁ, ସେଥିପାଇଁ ଯେଉଁ ଖରାପ କାମ ବା ଯାହା ବି କରିଥିଲୁ, ତୋ କର୍ମ ଫଳ ଅନୁସାରେ ଯାହା ତୋତେ ଦଣ୍ଡ ପାଇବାର ଥିଲା, ସେ ଦଣ୍ଡର ଅବଧି ସରିନଥିଲା, ବାକି ରହିଯାଇଥିଲା। ତେଣୁ ତୁ ଏ ଜନ୍ମରେ ଟୋଟାଲ ଜନ୍ମଟା ତୁ ଭୋଗ କଲୁ। ମୁଁ ଭାବୁଛି ପ୍ରାରବ୍ଧଟା କ'ଣ ଆପଣମାନେ ବୁଝିପାରିଲେ। ଯେମିତି ଯେତେବେଳେ କଂସର ନିଧନ ହେଇସାରିଲା, କୃଷ୍ଣ ଆସି ବାସୁଦେବ ଆଉ ଦେବକୀଙ୍କୁ କାରାଗାରରୁ ମୁକ୍ତ କଲେ। ଦେବକୀ କହିଲା, ଆରେ ପୁଅ, ତୁ ତ ସ୍ୱୟଂ ଭଗବାନ, ତୁ ଚାହିଁଥିଲେ ଆମକୁ ଆଗରୁ ବି ମୁକ୍ତ କରିଦେଇ ପାରିଥାନ୍ତୁ। ଆମକୁ କାହିଁ 14 ବର୍ଷ ଆ ଭିତରେ ଯନ୍ତ୍ରଣାରେ ଭୋଗିବାକୁ ତୁ ହିଁ ଛାଡ଼ିଦେଲୁ, କଂସ ମରିବା ଯାଏଁ ଅପେକ୍ଷା କଲୁ? କୃଷ୍ଣ ହସିଲେ, କହିଲେ, ମା, ମୁଁ କି ଦୋଷ କରିଥିଲି ଯେ ତମେ ମୋତେ 14 ବର୍ଷ ବନବାସକୁ ପଠେଇଦେଲ? ନା, ଆମେ ତୋତେ କେତେବେଳେ ବନବାସକୁ ପଠେଇଦେଲୁ? ନା, ପୂର୍ବଜନ୍ମରେ ତେମେ ମା ଥିଲ କକେଇ, ଏଇ ବାପା ବାସୁଦେବ ଥିଲେ ରାଜା ଦଶରଥ। ମୁଁ ତ କିଛି ଭୁଲ କରିନଥିଲି, କିନ୍ତୁ ଆପଣ ଦିହେଁ ଯାକ ମୋତେ 14 ବର୍ଷ ବନବାସ ପଠେଇ ଦେଇଥିଲେ। ତେଣୁ ଏ ଜନ୍ମରେ ଆପଣଙ୍କୁ 14 ବର୍ଷ ହିଁ କାରାବାସରେ ରହିବାକୁ ପଡ଼ିଲା। ପ୍ରାରବ୍ଧ ଆକୁ ଭୋଗ କରିବାକୁ ପଡ଼ିବ। ମୁଁ ଚାହିଁଥିଲେ ବି ଆକୁ କିଛି କରିପାରିନଥାନ୍ତି। ଏଇଟା ହେଲା ପୂର୍ବଜନ୍ମରେ କରିଥିବା ଦୁଷ୍କର୍ମ ବା ମନ୍ଦ କାମ, ବିବେକହୀନ କାମ ପାଇଁ ଏଇଟା ଏ ଦଣ୍ଡ ପାଇଲେ। ଠିକ୍ ସେମିତି ପୂର୍ବଜନ୍ମରେ ତୁମେ ଯଦି ଭଲ କାମ କରିଛ, ତା ଫଳ ବି ଭୋଗ। ମୁଁ କହିଛି ଭୋଗ ଆଉ ଭୋଗିବା ତଫାତ୍। ଧ୍ରୁବ, ଆମେ ଗପ ପଢ଼ିଛେ, ଶୁଣିଛେ। ଧ୍ରୁବ ଯେତେବେଳେ 12 ବର୍ଷର ପିଲା ଥିଲେ, ବଣ ଜଙ୍ଗଲକୁ ଈଶ୍ୱରଙ୍କୁ ପାଇବା ପାଇଁ ତପସ୍ୟା କରିବାକୁ ଚାଲିଗଲେ ମାତ୍ର 12 ବର୍ଷ ବୟସରେ। ସେ ଜଙ୍ଗଲରେ କିଏ କହେ 12 ଦିନ, କିଏ କହେ 21 ଦିନ, ଯାହା ହଉ ମାସେ ବି ନୁହଁ, ମାତ୍ର 12 ଦିନ କ'ଣ ଜଙ୍ଗଲରେ ବସି ତପସ୍ୟା କଲା ପରେ ଈଶ୍ୱର ତାଙ୍କ ସାମ୍ନାରେ ଆବିର୍ଭାବ ହେଇଥିଲେ। କହିଥିଲେ, ତୁ କେଉଁ ବର ମାଗୁଛୁ ମାଗେ। କ'ଣ ଗୋଟେ 12 ବର୍ଷର ପିଲା ମାତ୍ର 12 ଦିନ ତପସ୍ୟା କରିଦେଲେ ଈଶ୍ୱରଙ୍କ ସାକ୍ଷାତ ପାଇଯିବ? ଏଇଟା ଏତେ ସମ୍ଭବ? କେଉଁଠି ହେଲାଣି ଏଇଟା? ଆରେ ନା, ଧ୍ରୁବ ଆର ବହୁତ ଅନେକ ଜନ୍ମ ଧରିକି ତପସ୍ୟା କରି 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 ଚାଲିଥିଲେ। ତାଙ୍କ ତପସ୍ୟାରେ ଯେତେବେଳେ ସେ ସିଦ୍ଧି ପାଇବାକୁ ସମୟ ଆସିଗଲା, ସେତେବେଳକୁ ଆଉ ମାତ୍ର 12 ଦିନ ଥିଲା। ଯଦି 12 ଦିନ ସେ ତପସ୍ୟା ପୂର୍ଣ୍ଣ ହୋଇଯାଇଥାନ୍ତା, ଈଶ୍ୱର ତାଙ୍କୁ ଦେଖା ଦେଇଥାନ୍ତେ। କିନ୍ତୁ 12 ଦିନ ତପସ୍ୟା ପୂର୍ଣ୍ଣ ହେବାକୁ ଅଛି, ପୂର୍ବ ଜନ୍ମରେ ତାଙ୍କର ମୃତ୍ୟୁ ହୋଇଯାଇଛି ଧ୍ରୁବଙ୍କର। କିନ୍ତୁ ସେ ଯେଉଁ ପୂର୍ବ ସଞ୍ଚିତ କର୍ମଫଳ, ମାନେ ସେ ଯେଉଁ ଜନ୍ମ ଜନ୍ମ ଧରି ତପସ୍ୟା କରି ଆସିଛନ୍ତି ଏବଂ ସେ କର୍ମଫଳ ଗୁଡ଼ା ତାଙ୍କର ସଞ୍ଚୟ ହୋଇକି ଥିଲା, ଏ ଜନ୍ମ ହେଲା ବେଳକୁ ମାତ୍ର 12 ବର୍ଷର ପିଲା ହେଲେ, 12 ଦିନ ଜଙ୍ଗଲରେ ବସିଗଲେ, ତପସ୍ୟାର ଅବଧି ପୂର୍ଣ୍ଣ ହୋଇଗଲା। ଅବଧିଟା ଯେମିତି ପୂର୍ଣ୍ଣ ହେଲା, ସେ ପୂର୍ବ ଜନ୍ମର ଯେଉଁ ସଞ୍ଚିତ କର୍ମଫଳ ତା ଅନୁସାରେ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ଦର୍ଶନ ମିଳିଲା। ତେଣୁ ମୋର କହିବା କଥା, ମୁଁ ପ୍ରାରବ୍ଧ କହିଲେ ଆପଣ ଆଦୌ ଭୁଲରେ ଭାବନ୍ତୁ ନାହିଁ। ଆମେ ଯାହା କେବଳ ଦଣ୍ଡ ପାଉଛୁ ବା କଷ୍ଟ ପାଉଛୁ, ସେଇଟା ପ୍ରାରବ୍ଧ। ପ୍ରାରବ୍ଧରେ ଆମେ ସାରା ଜୀବନ ଭଲରେ ରହିପାରୁ ବା ଦୁଃଖ କଷ୍ଟରେ ରହିପାରୁ। ପୂର୍ବ ଜନ୍ମରେ ଯଦି ଭଲ କାମ କରିଛୁ, ତାର ପୁରସ୍କାର ସ୍ୱରୂପ ଯଦି ଆମର କିଛି ସଞ୍ଚୟ ରହିଯାଇଛି, ଭଲ ସଞ୍ଚୟ, ସେ ସଞ୍ଚୟଟାକୁ ଏ ଜନ୍ମରେ ବି ଆମେ ଉପଭୋଗ କରିବୁ। ଯଦି ପୂର୍ବ ଜନ୍ମରେ କିଛି ଖରାପ କାମ କରିକି କିଛି ଦଣ୍ଡ ପାଉଛୁ, ଆଉ ସେ ଦଣ୍ଡ ଭୋଗ କରିବାକୁ ଆଉ କିଛି ବଳକା ରହିଯାଇଥିଲା, ତାହେଲେ ମଧ୍ୟ ଏ ଜନ୍ମରେ ସେ ଦଣ୍ଡତକ ଭୋଗ କରିବୁ। ଏମିତି ଦେଖାଯାଏ, ଜନ୍ମ ବେଳୁ 10 ବର୍ଷ 15 ବର୍ଷ ଯାଏଁ ଜଣେ କଷ୍ଟ ଦୁଃଖ କଷ୍ଟ ଚଳିଛି, ତାପରେ ଦେଖିଲାବେଳକୁ ତା ଭାଗ୍ୟ ଉଦୟ ହୋଇଯାଇଛି। ଭାଗ୍ୟ ଉଦୟ ମାନେ ତାର ଦଣ୍ଡର ଯେଉଁ ପିରିୟଡ଼ ଥିଲା ଏ ଜନ୍ମରେ, ସେତକ ପ୍ରାରବ୍ଧ କଟିଗଲା। କଟିଗଲା ପରେ ପୁଣି ଭଲ ସମୟ ଆସିଗଲା। ଭାବୁଛି ପ୍ରାରବ୍ଧଟା କ'ଣ ଏଥରକ ଆପଣମାନେ ବୁଝିଯାଇଥିବେ। ତଥାପି ସୁଦ୍ଧା ଯଦି ଆଉ କିଛି ସନ୍ଦେହ ରହିଥିବ, ଦୟାକରି ମୋତେ କହିବେ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର କମେଣ୍ଟ ଦେବେ, ଆପଣମାନଙ୍କୁ କେମିତି ଲାଗୁଛି ମୋ କଥା, ମୁଁ ଯେଉଁ ବିଷୟରେ କହୁଛି, ବା ଆପଣମାନେ ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ଖୋଲାଖୋଲି ଭାବରେ କୁହନ୍ତୁ। ଏବଂ ଏହା ମଧ୍ୟ ମୁଁ କହିଦେଉଛି କ୍ଷମା ମାଗିକି, ମୁଁ ଜଣେ ପଣ୍ଡିତ ଜ୍ଞାନୀ ନୁହଁ। ମୋ ଜୀବନର ଅଭିଜ୍ଞତାରୁ ଯେତିକି ମୁଁ ଜାଣିଛି, ମୋର ସୀମିତ ଜ୍ଞାନରୁ ମୁଁ ଯାହା ବୁଝିଛି, ଆପଣମାନଙ୍କ ସହିତ ବନ୍ଧୁ ହିସାବରେ ସେୟାର କରୁଛି। ଯଦି କେଉଁଠି ଭୁଲ ଭଟକା ହେଉଥିବ, ମୋତେ ବି ଆପଣ ସଂଶୋଧନ କରିପାରିବେ। ନମସ୍କାର, ରହିଲି।